ଟିମ୍ ଇଣ୍ଡିଆରୁ ଗୌତମ ଗମ୍ଭୀରଙ୍କ ବିଦାୟ ହେବାକୁ ଯାଉଛି କି? ବର୍ତ୍ତମାନ ବିସିସିଆଇ ଗୌତମ ଗମ୍ଭୀରଙ୍କ ପ୍ରସଙ୍ଗରେ ଖୋଲାଖୋଲି ଭାବେ କହିଛି। ଆଜିକାଲି ଗୌତମ ଗମ୍ଭୀରଙ୍କ ବିଦାୟ ହେବାକୁ ଯାଉଥିବା ନେଇ ଏକ ଖବର ଅତ୍ୟଧିକ ଦ୍ରୁତ ଗତିରେ ପ୍ରଚାରିତ ହେଉଛି। ଏହାର କାରଣ ହେଉଛି, ଟିମ୍ ଇଣ୍ଡିଆରେ ଦୁଇ ଜଣ କୋଚ୍ ରହିବେ ବୋଲି ଆଲୋଚନା। କୁହାଯାଉଥିଲା ଯେ ଭିଭିଏସ୍ ଲକ୍ଷ୍ମଣ ଟେଷ୍ଟ କ୍ରିକେଟ ପାଇଁ କୋଚ୍ ହେବେ ଏବଂ ଗୌତମ ଗମ୍ଭୀର ଓଡିଆଇ ଓ ଟି-20ର କୋଚିଂ କରିବେ, କାରଣ ଟେଷ୍ଟ କ୍ରିକେଟରେ ତାଙ୍କ ଇତିହାସ ଏତେ ଭଲ ନୁହେଁ। କିନ୍ତୁ ଧଳା ବଲ୍ କ୍ରିକେଟରେ ଗୌତମ ଗମ୍ଭୀର ସୁପରହିଟ୍ ଅଟନ୍ତି। ତେବେ ପ୍ରକୃତରେ ତାଙ୍କ ବିଦାୟ ହେବାକୁ ଯାଉଛି କି, ନା କେବଳ ଏହା ଏକ ଗୁଜବ? ବିସିସିଆଇ କି ଏକ ନୂଆ ଯୋଜନା ପ୍ରସ୍ତୁତ କରିଛି? ବାସ୍ତବରେ ବିସିସିଆଇର ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ଗୌତମ ଗମ୍ଭୀରଙ୍କ ବିଦାୟ ସମ୍ପର୍କରେ ଚାଲିଥିବା ଖବର ଉପରେ ଏକ ବଡ଼ ବୟାନ ଦେଇଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଗୌତମ ଗମ୍ଭୀର କୁଆଡ଼େ ଯିବେ ନାହିଁ। ଗୌତମ ଗମ୍ଭୀରଙ୍କ ନେଇ ଗଣମାଧ୍ୟମରେ ଯେଉଁ କଳ୍ପନା ଜଳ୍ପନା ଚାଲିଛି, ସେ ସମ୍ପର୍କରେ ସେ ସ୍ପଷ୍ଟ କରି କହିଛନ୍ତି ଯେ ବିସିସିଆଇ ସଚିବ ମଧ୍ୟ ଏହା ସଫା ସଫା କରି ଦେଇଛନ୍ତି। କୋଚ୍କୁ ହଟାଇବା, ବଦଳାଇବା କିମ୍ବା ଅନ୍ୟ କାହାକୁ ଆଣିବା ଭଳି କୌଣସି କଥା ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ଗଣମାଧ୍ୟମରେ ଆରମ୍ଭ ହୋଇଥିବା ଏକ ଭୁଲ ଗୁଜବ। ତେବେ ଆପଣ ଶୁଣିଲେ, ବିସିସିଆଇ ସ୍ପଷ୍ଟ କରିଛି ଯେ ଗୌତମ ଗମ୍ଭୀରଙ୍କ ବିରୋଧରେ ବଜାରରେ ଚାଲିଥିବା ଖବର ଉପରେ ବିଶ୍ୱାସ କରିବା ନାହିଁ। ସେ କୁଆଡ଼େ ଯାଉନାହାନ୍ତି। ତାଙ୍କୁ ଦିଆଯାଇଥିବା ମିଶନଗୁଡ଼ିକୁ ସେ ପୂରଣ କରିବେ ଏବଂ ବର୍ତ୍ତମାନ ମଧ୍ୟ ଗୌତମ ଗମ୍ଭୀର ହିଁ ଟିମ୍ ଇଣ୍ଡିଆର କୋଚ୍ ରହିବେ। ଖରାପ ଫର୍ମ ପରେ ଭିଭିଏସ୍ ଲକ୍ଷ୍ମଣଙ୍କ ନାଁ ମଧ୍ୟ ଆଗକୁ ଆସିଥିଲା। କୁହାଯାଉଥିଲା ଯେ ତାଙ୍କୁ ଅଫର ମିଳିଥିଲା, କିନ୍ତୁ କିଛି ବ୍ୟକ୍ତିଗତ କାରଣରୁ ସେ ଏହା ଗ୍ରହଣ କରିନଥିଲେ। ବିସିସିଆଇ ପକ୍ଷରୁ ବୟାନ ଆସିବା ପରେ ସ୍ପଷ୍ଟ ହୋଇଛି ଯେ ଗୌତମ ଗମ୍ଭୀର ତିନୋଟି ଫର୍ମାଟ୍ରେ କୋଚ୍ ରହିବେ। ବିସିସିଆଇର ସଚିବ ଦେବଜିତ ସୈକିଆ ମଧ୍ୟ କହିଛନ୍ତି ଯେ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ଏବଂ କେବଳ ଏକ ଅନୁମାନ। କିଛି ବଡ଼ ନ୍ୟୁଜ୍ ଏଜେନ୍ସି ଏହାକୁ ପ୍ରସାରିତ କରୁଥିଲେ ମଧ୍ୟ ଏଥିରେ କୌଣସି ସତ୍ୟତା ନାହିଁ। ବିସିସିଆଇ ଏହି ଖବରକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି। ଗୌତମ ଗମ୍ଭୀରଙ୍କ କୋଚିଂ ଉପରେ ପ୍ରଶ୍ନ ଉଠିଥିଲା ଯେତେବେଳେ ଘରୋଇ ମାଟିରେ ଟେଷ୍ଟ ସିରିଜ୍ ହାରିବା ଆରମ୍ଭ ହେଲା। ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଟେଷ୍ଟ ହାରିଥିଲେ ମଧ୍ୟ ଓଡିଆଇ ଓ ଟି-20ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ବହୁତ ଭଲ ରହିଛି। ଚାମ୍ପିୟନ୍ସ ଟ୍ରଫି ଜିତିବା ସହ ଟି-20ରେ ମଧ୍ୟ ଟିମ୍ ଶାନଦାର କରୁଛି। ବର୍ତ୍ତମାନ 2026 ଓ 2027 ବିଶ୍ୱକପ୍ ହେଉଛି ସବୁଠାରୁ ବଡ଼ ମିଶନ। ବିସିସିଆଇ ସ୍ପଷ୍ଟ କରିଦେଇଛି ଯେ ଗୌତମ ଗମ୍ଭୀର କୁଆଡ଼େ ଯାଉନାହାନ୍ତି ଏବଂ ସେ ହିଁ ଟିମ୍ ଇଣ୍ଡିଆର କୋଚ୍ ରହିବେ। ବର୍ତ୍ତମାନ ଦେଖିବାକୁ ରୋଚକ ହେବ, ଗୌତମ ଗମ୍ଭୀର ଟେଷ୍ଟ କ୍ରିକେଟରେ ନିଜ କୋଚିଂକୁ କିପରି ପ୍ରମାଣିତ କରୁଛନ୍ତି ଏବଂ ତାଙ୍କ କୋଚିଂରେ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ଓ 2027ର ବଡ଼ ମିଶନରେ କ'ଣ କମାଲ କରିପାରିବ। ଗୌତମ ଗମ୍ଭୀରଙ୍କ କୋଚିଂ ବିଷୟରେ ଆପଣଙ୍କର ମତ କ'ଣ? ଏମିତି ସ୍ପୋର୍ଟସ୍ ଖବର ଜାଣିବା ପାଇଁ ଥର୍ଡ ଅମ୍ପାୟାର ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।